ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର। ଉଭୟ ଖାଉଟି ଓ ଦୁଗ୍ଧ ଚାଷୀଙ୍କୁ ସୁହେଇଲା ଭଳି ଦର ବୃଦ୍ଧି କରାଯିବ। ଭୁବନେଶ୍ୱରରେ ଗୋ ସମ୍ପଦ ବିକାଶ ନେଇ ଏକ କର୍ମଶାଳାରେ ଏହା କହିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେହିପରି ମଧ୍ୟାହ୍ନ ଭୋଜନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଦୁଗ୍ଧଜାତ ଦ୍ରବ୍ୟ। ଏନେଇ ସରକାର ବିଚାର କରୁଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଗକୁ ବଢ଼ିପାରେ ଓମ୍ଫେଡ୍ କ୍ଷୀର ଦର। ବର୍ଦ୍ଧିତ ଦର ଉଭୟ ଖାଉଟି ଓ ଦୁଗ୍ଧ ଚାଷୀଙ୍କୁ ସୁହାଇଲା ଭଳି ନିର୍ଦ୍ଧାରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ଘରୋଇ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାମାନେ ପୂର୍ବରୁ ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିଛନ୍ତି। ଓମ୍ଫେଡ୍ ମଧ୍ୟ ଦୁଗ୍ଧ ଚାଷୀଙ୍କୁ ନିର୍ଦ୍ଧାରିତ ଦର ଦେବାକୁ ଚିନ୍ତା କରିଛି। କୃଷି ଭବନରେ ଆୟୋଜିତ ଏକ କର୍ମଶାଳାରେ ଯୋଗଦେଇ ଚାଷୀମାନେ କିପରି ଦୁଗ୍ଧ ଚାଷ ପ୍ରତି ଆଗ୍ରହ ହେବେ ସେ ନେଇ ଆଲୋଚନା ହୋଇଛି। ଗୋପାଳନ କ୍ଷେତ୍ର ପ୍ରତି ଆଗ୍ରହ ସୃଷ୍ଟି କରିବା ସହ କମ୍ ଖର୍ଚ୍ଚରେ କିଭଳି ଅଧିକ ଦୁଗ୍ଧ ଉତ୍ପାଦନ ହେବ ସେ ନେଇ ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଛନ୍ତି କୃଷିମନ୍ତ୍ରୀ।
ଗୋପାଳନ କ୍ଷେତ୍ରରେ ଚାଷୀ କୂଳଙ୍କୁ କେଉଁଭଳି ଭାବରେ ଶିକ୍ଷା ଦେଲେ ସେମାନେ ଅଧିକାରୁ ଅଧିକା ମନୋନିବେଶ କରିବେ ଏବଂ ଗୋପାଳନ କ୍ଷେତ୍ରରେ ଯତ୍ନବାନ ହେବେ ଏବଂ କମ୍ ଖର୍ଚ୍ଚରେ ଅଧିକା ଦୁଗ୍ଧ କେମିତି ଉତ୍ପାଦନ ହେବ, ଏ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ ହେଇଛି। ରାଜ୍ୟ ସରକାର ସବୁବେଳେ ସହୃଦୟତା ସହକାରେ ଚାଷୀମାନଙ୍କର କଥା ଶୁଣନ୍ତି ଏବଂ ସେମାନଙ୍କର ଯାହା ସମସ୍ୟା ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି।
ସେପଟେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦୁଗ୍ଧଜାତ ଦ୍ରବ୍ୟ ଦେବାକୁ ସରକାର ଚିନ୍ତା କରୁଛନ୍ତି। ଏନେଇ ଆସିଥିବା ପ୍ରସ୍ତାବକୁ ରାଜ୍ୟ ସରକାର ତର୍ଜମା କରୁଛନ୍ତି। ପୁଷ୍ଟିକର ଓ ସନ୍ତୁଳିତ ଆହାର ପାଇଁ ଦୁଗ୍ଧଜାତ ଦ୍ରବ୍ୟର ଅତ୍ୟନ୍ତ ଜରୁରୀ। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟର ଦୁଗ୍ଧ ଚାଷୀ ମଧ୍ୟ ଉପକୃତ ହେବେ ବୋଲି କହିଛନ୍ତି ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମିଡ୍ ଡେ ମିଲ୍ରେ ସାମିଲ କଲେ ଆମର ଯେଉଁ ରାଜ୍ୟରେ ଶିଶୁମାନେ ଅଛନ୍ତି, ତାଙ୍କୁ ଆମେ ପୁଷ୍ଟିକର ଖାଦ୍ୟ ଯୋଗାଇଲା ଭଳି ତାର ଅଲ୍ଟରନେଟିଭ୍ ଦିଆଯିବା ପାଇଁ ଆମେ ଗୋଟାଏ ପ୍ରସ୍ତାବ ରଖୁଛୁ। କ'ଣ ତା ଉପରେ ଆଲୋଚନା ବିଚାର ବିମର୍ଶ ହେଉଛି କର୍ମଶାଳାରେ। ସେ ବିଷୟରେ କିଭଳି ଭାବରେ ତାକୁ ନେଇ ଆଣି ଥୁଆଯାଇପାରିବ, କିଭଳି ଭାବରେ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚରକୁ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ନିବେଦନ କରିଛୁ।
ରାଜ୍ୟ ସରକାର କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଗୋପାଳନ ପାଇଁ ସବସିଡି ଦରରେ ମଧ୍ୟ ବିଭିନ୍ନ ସୁବିଧା ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।